ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଏକ ଷ୍ଟାଟିକ୍ ସିରିଜ୍ର। ତ ଥମ୍ବନେଲ୍ ଲେଖି ତୁମେ ଜାଣିପାରୁଥିବ କ'ଣ ଥିବ। ଡ୍ୟାମ୍ ବିଷୟରେ ପଢ଼ିବା, କଣ୍ଟ୍ରିର ଲେକ୍ସ ବିଷୟରେ ପଢ଼ିବା, ଆଉ କିଛି ଫେମସ୍ ୱାଟରଫଲ୍ ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭର। ଠିକ୍ ଅଛି, ଦେଖିବା ଆମର ଯେଉଁ ବିଭିନ୍ନ କଣ୍ଟ୍ରି ମାନଙ୍କରେ, ଇଭେନ୍ ଆମ ଇଣ୍ଡିଆରେ ବହୁତ ସାରା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ଅଛି। ଏଇ hydro electric power project actually କ'ଣ ହେଲା? ଗୋଟେ ଅଛି ମଲ୍ଟିପର୍ପଜ୍ ପ୍ରୋଜେକ୍ଟ, ଠିକ୍ ଅଛି। ମଲ୍ଟିପର୍ପଜ୍ ମାନେ ଲାଇକ୍ ଫ୍ଲଡ଼କୁ କଣ୍ଟ୍ରୋଲ କରିବ, ହାଇଡ୍ରୋ ପାୱାର ଜେନେରେସନ୍ ବା ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବ, ଇରିଗେସନ୍ ପାଇଁ ବି, ଇଭେନ୍ ଟୁରିଜିମ୍ ପାଇଁ ବି ମଧ୍ୟ ଏସବୁ ଗୁଡ଼ାକ ଯେତେବେଳେ ଥାଏ, ତାକୁ ଆମେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ କହିବା, ହେଲା। ତାପରେ କହୁଛି ଏମ୍ଇ ହେଲା ମେକାନିକାଲ ଏନର୍ଜି ହେଲା, ଆଉ ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି ମିଶିଲେ ମେକାନିକାଲ ଏନର୍ଜି ହୁଏ। କାଇନେଟିକ୍ ଏନର୍ଜି ମତଲବ କ'ଣ? ଯେତେବେଳେ ଗୋଟେ ଏନର୍ଜିଟା, ଠିକ୍ ଅଛି, ଷ୍ଟୋର୍ ହେଇକି ହୁଏ, ତାକୁ କ'ଣ କର ନା ଜିରୋ ପୋଜିସନରେ, ଠିକ୍ ଅଛି, ତାକୁ ଆମେ ପୋଟେନ୍ସିଆଲ ଏନର୍ଜି କହିବା। ଫାର୍ଷ୍ଟ ହେଲା ପୋଟେନ୍ସିଆଲ ଏନର୍ଜି, ଗୋଟେ ଗ୍ୟାପ୍ ଅଛି। ଫାର୍ଷ୍ଟ ହେଲା ପୋଟେନ୍ସିଆଲ ଏନର୍ଜି। ମନେ ରଖ, ଯେଉଁ ଏନର୍ଜିଟା ଷ୍ଟୋର୍ଡ ହେଇକି ରହେ, ତାକୁ ଆମେ କ'ଣ କହିବା? ଗୋଟେ ଜିରୋ ପୋଜିସନରେ ତାକୁ ପୋଟେନ୍ସିଆଲ ଏନର୍ଜି କହିବା। କାଇନେଟିକ୍ ଏନର୍ଜି କହିବା ଯେତେବେଳେ ମୋସନ୍ ହେବ, ଠିକ୍ ଅଛି। ଯେତେବେଳେ ଏନର୍ଜି ଗୋଟେ ଅବଜେକ୍ଟ ଗୁଡ଼ା କିମ୍ବା ପାର୍ଟିକିଲ୍ ଗୁଡ଼ାକ ସେ ମୋସନରେ ଗତି କରିବ, ତାକୁ ଆମେ କାଇନେଟିକ୍ ଏନର୍ଜି କହିବା, ଠିକ୍ ଅଛି। ଦେଖ, ଏଠି ଇମେଜ୍ ଥ୍ରୋରେ ଆମେ ବୁଝିପାରିବା। ଫାର୍ଷ୍ଟ ଏଠି କ'ଣ ହେଲା? ୱାଟର ଏଠି କ'ଣ ହେଲା? ଫଲ୍ କରାଗଲା, ଠିକ୍ ଅଛି। ୱାଟର ଫଲ୍ କରାଗଲା। ଏଠି ଆମର ଡ୍ୟାମ୍ ରହିଯିଲା। ଏଠି ସବୁ ଟର୍ବାଇନ୍ ଗୁଡ଼ାକ ଫିଟ୍ ହେଇଥାଏ। ଯେତେବେଳେ ଟର୍ବାଇନ୍ ଫିଟ୍ ହେଇଥାଏ, ପାଣି ଗୁଡ଼ା ଉପରେ ମାଡ଼ ହୁଏ। ଏଠି କ'ଣ ହୁଏ? ମୋସନ୍ ହୁଏ, ଠିକ୍ ଅଛି। ମୋସନ୍ ହେଲା ପରେ ଆମର କ'ଣ ହୁଏ? କାଇନେଟିକ୍ ଏନର୍ଜି ଡେଫିନେସନ୍ ରହିଲା, ମୋସନ୍ ହୁଏ। ତ ଏଠି ଇଲେକ୍ଟ୍ରିକ୍ ଏନର୍ଜି ପ୍ରଡ୍ୟୁସ୍ଡ କରାଯାଏ। ସେମିତି ଆମେ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ କଥା ଯଦି କହିବା, ଫାର୍ଷ୍ଟ ଯଦି ପ୍ରୋଜେକ୍ଟ ଆସିଲା କ'ଣ? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ 1948ରେ। ଏବେ ଫାର୍ଷ୍ଟ ଇଣ୍ଡିଆର ଫାର୍ଷ୍ଟ ରିଭର ଭ୍ୟାଲି ପ୍ରୋଜେକ୍ଟ କହିବା, ଠିକ୍ ଅଛି। ୟୁଏସ୍ଏର ଟେନେସି ରିଭର ବେସ୍ରେ ଏଇଟାକୁ ତିଆରି କରାଯାଇଥିଲା। ଏଥିରେ କ'ଣ ହେଇଥିଲା ନା ଦାମୋଦରରେ ଆଠଟା ଡ୍ୟାମ୍ ଟୋଟାଲ୍ ଥିଲା, ଆଉ ତାର ଟ୍ରିବ୍ୟୁଟାରୀକୁ ନେଇକି ଏଇଟା ବସା ହେଇଥିଲା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ତାପରେ ଆସିଲା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଯଦି କଥା କହିବା, ଏଇଟା ଗୋଟେ ଫାଷ୍ଟ ଯେଉଁ 5 ଇୟର ପ୍ଲାନ୍ କଥା କହିବା, ସେଥିରେ ଏଇଟା କନଷ୍ଟ୍ରକ୍ଟ କରାଯାଇଥିଲା। ସତଲେଜ ରିଭର ଉପରେ ବିଲ୍ଡ ହେଇଥିଲା। ଏଥିରେ ଦୁଇଟା ଡ୍ୟାମ୍ କରାଯାଇଥିଲା, ଯେଉଁଟାକି ଭାକ୍ରା ଡ୍ୟାମ୍, ଯେଉଁଟା ହିମାଚଳ ପ୍ରଦେଶରେ, ଠିକ୍ ଅଛି, ଗୋବିନ୍ଦ ସାଗର ଲେକ୍ରେ, ଆଉ ଭାକ୍ରା ନଙ୍ଗଲ ଡ୍ୟାମ୍କୁ ନେଇକି ଏଇଟା ହେଇଥିଲା, ଠିକ୍ ଅଛି। ଦୁଇଟା ଡ୍ୟାମ୍ ହେଇଥିଲା। ତାପରେ ଯଦି ରହିଲା ଆଉ ନଙ୍ଗଲ ଯଦି କଥା କହିବା, ଏଇଟା ପଞ୍ଜାବରେ ଅଛି। ଆଉ ଇଭେନ୍ ମଧ୍ୟ ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍ କହିବା, ଆଉ ଲାର୍ଜେଷ୍ଟ ଡ୍ୟାମ୍ ବି ମଧ୍ୟ କହିବା, ଏରିଆ ୱାଇଜ୍ ମଧ୍ୟ କହିବା ଭାକ୍ରା ନଙ୍ଗଲ, ଠିକ୍ ଅଛି। Nathpa Jhakri Dam is also build in Sutlej in Himachal Pradesh. ହିମାଚଳର ଆଉ ଗୋଟେ ଡ୍ୟାମ୍ କଥା ମନେ ରଖ, ତା ନାଁ କ'ଣ? ନାଥପା ଝାକ୍ରି ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନ୍ କହିଲା କି ଆଉ କିଛି ଡ୍ୟାମ୍ କଥା କହିବା, ଠିକ୍ ଅଛି। ଏଇଟା ରହିଲା ଆମ ମଲ୍ଟି ପର୍ପଜ୍ ବାଲା। ଏଠି ରହିଲା ରିହାଣ୍ଡ ଡ୍ୟାମ୍, ଠିକ୍ ଅଛି। ରିହାଣ୍ଡ ଡ୍ୟାମ୍ ଯଦି କହିବା, ଏଇଟା ରିହାଣ୍ଡ ରିଭର ଉପରେ ଅଛି, ଯେଉଁଟାକି ସନ୍ ରିଭର ଟ୍ରିବ୍ୟୁଟରୀ କହିବା। Govind Ballabh Pant Sagar created from the dam, ଠିକ୍ ଅଛି। ଯେଉଁ ଗୋବିନ୍ଦ ବଲ୍ଲଭ ଯେଉଁ ପନ୍ତ ସାଗର ଯେଉଁ ରହିଲା, ଏଥିରୁ ଏଇ ଡ୍ୟାମ୍ରୁ ମଧ୍ୟ କ୍ରିଏଟ୍ ହେଇଛି। ପରୀକ୍ଷାରେ ପଡ଼ିବ, ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ଯଦି କହିବା, ତାହେଲେ ଏଇ ରିହାଣ୍ଡ ଡ୍ୟାମ୍ରେ ଏଇଠି ଅଛି। ତାପରେ ଆସିଲା ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ଓଡ଼ିଶାର, ଯେଉଁଟାକି ମହାନଦୀ ରିଭର ଅଛି। ଆଉ ଲଙ୍ଗେଷ୍ଟ ଡ୍ୟାମ୍ ହିସାବରେ କହିବା, ଯେଉଁଟାକି 4.8 କିଲୋମିଟର କହିବା, ଠିକ୍ ଅଛି। ଆଉ ଏଇଟା ଯେତେବେଳେ ହେଲା ମେନ୍ କଥା କହିଲା, ମେନ୍ ଡ୍ୟାମ୍, ଆଉ ଟୋଟାଲ୍ ଯେଉଁ ଡ୍ୟାମ୍ କଥା କହିଲା, 25 କିଲୋମିଟର ଟୋଟାଲି ଭାବିକି ଅଛି। ତାପରେ ଆସିଲା ତେହେରି ଡ୍ୟାମ୍। ଏଇଟା ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ ଭାଗୀରଥୀ ରିଭର ଉପରେ, ଆଉ ଏଇଟା ହାଇଏଷ୍ଟ ଡ୍ୟାମ୍ ଇଣ୍ଡିଆର, ଠିକ୍ ଅଛି। ତାପରେ କହିଲା ଫରକ୍କା ଡ୍ୟାମ୍, ଠିକ୍ ଅଛି। ଫରକ୍କା ଡ୍ୟାମ୍ କ'ଣ? ଏଇଟା ୱେଷ୍ଟ ବେଙ୍ଗଲ ଦେଖିବାକୁ ମିଳେ ଗଙ୍ଗା ରିଭର ଉପରେ। ଏ ଡ୍ୟାମ୍ଟା ବେସିକାଲି ହୁଗଲି ରିଭରକୁ ୱାଟର ପ୍ରୋଭାଇଡ଼ କରିବା ପାଇଁ ଏଇ ଫରକ୍କା ବ୍ୟାରେଜ ବା ଫରକ୍କା ଡ୍ୟାମ୍ ତିଆରି କରାଯାଇଥିଲା। ଆଉ ଗୋଟେ ଏଠି ଯେଉଁ କହୁଛି ସୁନ୍ଦରଲାଲ ବହୁଗୁଣା, ଠିକ୍ ଅଛି। ଏଇ ଯେଉଁ ଆମର ରହିଲା ଥେରି ଡ୍ୟାମ୍, ଠିକ୍ ଅଛି। ଆଣ୍ଟି ଥେରି ମୁଭମେଣ୍ଟ ମଧ୍ୟ ଯେତେବେଳେ ଡିଫରେଷ୍ଟେସନ୍ କରାହେଉଥିଲା, ଗଛ କଟା ହେଉଥିଲା, ଗୋଟେ ଚିପକୋ ମୁଭମେଣ୍ଟ ସେ ଷ୍ଟାର୍ଟ କରିଥିଲେ। କିଏ? ସୁନ୍ଦରଲାଲ ବହୁଗୁଣା। ତାପରେ ଆସିଲା ବ୍ୟାସ ରିଭର ପ୍ରୋଜେକ୍ଟ, ଯେଉଁଟାକି ଆମକୁ ହରିକେ ଡ୍ୟାମ୍, ଯେଉଁଟାକି ଏ ପ୍ରୋଜେକ୍ଟ ପଞ୍ଜାବରେ ତିଆରି ହେଇଥିଲା କପୁରଥଲାରେ। ଆଉ ବେସିକାଲି ଏଇଟା ସତଲେଜ ଆଉ ବ୍ୟାସ ରିଭର ମିଟ୍ରେ ହିଁ ଏଇଠି ବ୍ୟାସ ରିଭର ପ୍ରୋଜେକ୍ଟ ବନା ହେଇଛି। Indira Gandhi Canal constructed from it. ଏଇ ଯେଉଁ ଇନ୍ଦିରା ଗାନ୍ଧୀ କାନାଲ ମଧ୍ୟ ଏଇ ବ୍ୟାସ ରିଭର ପ୍ରୋଜେକ୍ଟରୁ ହିଁ ତିଆରି ହେଇଛି। ଲାର୍ଜେଷ୍ଟ ଇରିଗେସନ୍ ଫ୍ୟାସିଲିଟି କହିବା ଇନ୍ଦିରା ଗାନ୍ଧୀ କେନାଲକୁ ମଧ୍ୟ କହିବା। ଯଦି ଆଉ କିଛି ଷ୍ଟେଟ୍ ୱାଇଜ୍ ଯଦି କଥା କହିବା, ଯେମିତି ଜାମ୍ମୁ କାଶ୍ମୀରରେ ହେଲା, ଆମକୁ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମାନିକି ଚାଲିବାକୁ ପଡ଼ିବ। ଯେମିତି ଆମର ଦୁଲହସ୍ତି ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବି ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସଲାଲ ହାଇଡ୍ରୋ ପ୍ରୋଜେକ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହାଇଏଷ୍ଟ ରେଲୱେ ବ୍ରିଜ୍ ମଧ୍ୟ କନଷ୍ଟ୍ରକ୍ଟ କରାଯାଇଛି ସେ ସାଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ ପାଖରେ ଚେନାବ ରିଭର ଉପରେ, ଠିକ୍ ଅଛି। ତାପରକୁ ଯିବା।
ତାପରେ କହୁଛି ବଗଲିହାର ପ୍ରୋଜେକ୍ଟ, ଠିକ୍ ଅଛି, ସେଇଟା ମଧ୍ୟ ଚେନାବ ରିଭର ଉପରେ ତିଆରି ହେଇଛି। ତାପରେ ଆଉ କ'ଣ ହେଇପାରିବ କ୍ୱେଶ୍ଚିନ୍? ଯେମିତି କିଷାନ ଗଙ୍ଗା, ଟୁଲବୁଲ, ଉରି, ଏସବୁ ଗୁଡ଼ା ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଇଏ ସବୁ ଝେଲମ ରିଭର ଉପରେ ହିଁ ଦେଖିବାକୁ ମିଳେ। ତାପରେ କହିଲା ହିମାଚଳ ପ୍ରଦେଶରେ, ହିମାଚଳ ପ୍ରଦେଶର ଭେରି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଲା କ'ଣ? ପୋଙ୍ଗ ଡ୍ୟାମ୍, ଠିକ୍ ଅଛି। ତାକୁ ମଧ୍ୟ ମହାରାଣା ପ୍ରତାପ ସାଗର ଡ୍ୟାମ୍ ବି କହିବା, ଯେଉଁଟାକି ବିସ୍ ରିଭର ଉପରେ ଦେଖିବାକୁ ମିଳେ। ତାପରେ ହେଲା ଚାମେରା ଡ୍ୟାମ୍, ଏଇଟା ରବି ରିଭର ଉପରେ ଦେଖିବାକୁ ମିଳେ। ସେମିତି ଉତ୍ତରପ୍ରଦେଶର ମାଟାଟିଲା ଡ୍ୟାମ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମାଟାଟିଲା ଡ୍ୟାମ୍ କେଉଁଠି ଦେଖିବାକୁ ମିଳେ ଆଉ କେଉଁ ରିଭର ଯଦି କହିବ, ତାହେଲେ ବେଟୁଆ ରିଭର ଦେଖିବାକୁ ମିଳେ। ସେମିତି ଆଉ ଗୋଟେ ଲକ୍ଷ୍ମୀବାଇ ଡ୍ୟାମ୍ ବି ଦେଖିବାକୁ ମିଳେ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହେଲା କେଉଁଟା? ରିହାଣ୍ଡ ଡ୍ୟାମ୍, ଠିକ୍ ଅଛି, ଯେଉଁଟାକି ରିହାଣ୍ଡ ରିଭର ଉପରେ ଅଛି। ତାଙ୍କୁ ମଧ୍ୟ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ରିଜର୍ଭିୟର ମଧ୍ୟ କୁହନ୍ତି। ତାପରେ ଆସିଲା ଷ୍ଟେଟ୍ ହିସାବରେ ଗୁଜୁରାଟ କଥା କହିବା। ଗୁଜୁରାଟରେ ଭେରି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ହେଲା ଉକାଇ ଡ୍ୟାମ୍, ବହୁତ ବାର ପରୀକ୍ଷାରେ ପଡ଼େ, ଯେଉଁଟାକି ତାପି ରିଭର ଉପରେ ଅଛି। ତାପରେ କାର୍କାପର ଡ୍ୟାମ୍ ଯଦି କହିବା, ସିଏ ବି ମଧ୍ୟ ତାପି ରିଭର ଉପରେ। ଆଉ ସର୍ଦ୍ଦାର ସରୋବର ଡ୍ୟାମ୍ ଯଦି ରହିଲା, ତାହେଲେ ନର୍ମଦା ରିଭର ଉପରେ ଦେଖିବାକୁ ମିଳେ। ମଧ୍ୟପ୍ରଦେଶରେ ବହୁତ ସାରା ଡ୍ୟାମ୍ ଦେଖିବାକୁ ମିଳେ। ଆମେ ଯେମିତି ଟାୱା ଡ୍ୟାମ୍, ଯେଉଁଟାକି ତାୱା ରିଭର ରହିଲା, ନର୍ମଦାର ଟ୍ରିବ୍ୟୁଟରୀ ରହିଲା କିଏ? ତାୱା ରିଭର। ବନସାଗର ଡ୍ୟାମ୍, ଏଇଟା ବି ସନ୍ ରିଭର ଉପରେ ଅଛି। ଓମକାରେଶ୍ୱର ଡ୍ୟାମ୍ ବହୁତ ବାର ଏକ୍ଜାମରେ ପଡ଼େ, ଯେଉଁଟାକି ନର୍ମଦା ରିଭର ଉପରେ ଅଛି। ଇନ୍ଦିରା ସାଗର ଡ୍ୟାମ୍ ନର୍ମଦା ରିଭର। ଗାନ୍ଧୀ ସାଗର ଡ୍ୟାମ୍, ଯେତେ ସବୁ ସାଗର ୱାର୍ଡ଼ ଆସିଲା ଦେଖ, ପ୍ରାୟ ରିଲେଟେଡ୍ କରୁଛେ ମଧ୍ୟପ୍ରଦେଶ। ଇଏ ବହୁତ ବାର ଏକ୍ଜାମ୍ ପର୍ସପେକ୍ଟିଭରେ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ମାର୍କ କରିବ। ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନରେ ଆମ ରାଣା ପ୍ରତାପ ସାଗର ଡ୍ୟାମ୍ ଇମ୍ପୋର୍ଟାଣ୍ଟ ଅଛି, ଚମ୍ବଲ ରିଭର ଉପରେ ଦେଖିବାକୁ ମିଳେ। ସେମିତି ଜବାହର ସାଗର ଡ୍ୟାମ୍ ମଧ୍ୟ ଚେନାବ ରିଭର ଉପରେ ଦେଖିବାକୁ ମିଳେ। ଆଉ ଦୁଇଟା ବିଲାସପୁର ଡ୍ୟାମ୍ ଆଉ ମାହିପଜା ସାଗର ଡ୍ୟାମ୍ ମଧ୍ୟ ଦେଖିବାକୁ ମିଳେ। ତାପରେ ଆସିଲା ମହାରାଷ୍ଟ୍ର କଥା ଯଦି କହିବା, ତାହେଲେ ମହାରାଷ୍ଟ୍ରରେ ଜୟକୱାଡ଼ି ଡ୍ୟାମ୍, ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ। ଜୟକୱାଡ଼ି ଡ୍ୟାମ୍ ଗୋଦାବରୀ ରିଭର ଉପରେ ଦେଖିବାକୁ ମିଳେ। ଆଉ ଗୋଟେ ହେଲା ଧୋମ ଡ୍ୟାମ୍, ଠିକ୍ ଅଛି, ଏଇଟା ମଧ୍ୟ ଦେଖିବାକୁ ମିଳେ, ଯେଉଁଟାକି କୃଷ୍ଣା ରିଭର ଉପରେ। କୋଏନା ଡ୍ୟାମ୍ ବହୁତ ବାର ଏକ୍ଜାମରେ ପଡ଼ିଛି ଆଉ ପଡ଼ିବ ମଧ୍ୟ ଆଗକୁ, ଯେଉଁଟାକି ଲାର୍ଜେଷ୍ଟ ଡ୍ୟାମ୍ ଯଦି କହିବା ମହାରାଷ୍ଟ୍ରର, ଏଇଟା କୋଏନା ରିଭର ଉପରେ ଦେଖିବାକୁ ମିଳେ। ତାପରେ ସେମିତି ପାଞ୍ଚେଟ ଡ୍ୟାମ୍, ଯେଉଁଟାକି ଦାମୋଦର ରିଭର ଉପରେ ଦେଖିବାକୁ ମିଳେ। ତାହେଲେ ମୋତେ କହିଲେ, ଏଇ ଯେଉଁ ଦାମୋଦର ରିଭର କେଉଁ ଷ୍ଟେଟ୍ର ସରୋ କହିବା ବା ଦୁଃଖ କହିବା? ଦେଖିବା, କହିଲ, କମେଣ୍ଟ ବକ୍ସରେ ଆନ୍ସର କର। ତାପରେ ଆସିଲା ଛତିଶଗଡ଼। ଛତିଶଗଡ଼ର କେବଳ ଗୋଟେ ଡ୍ୟାମ୍ ଦେଖିବାକୁ ମିଳେ, ଇମ୍ପୋର୍ଟାଣ୍ଟ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଗୋଦାବରୀ ରିଭର ଉପରେ ଦେଖିବାକୁ ମିଳେ। ତାପରେ ଆସିଲା କର୍ଣ୍ଣାଟକ। କର୍ଣ୍ଣାଟକରେ ଜଗ୍ ଆଉ ମହାତ୍ମା ଗାନ୍ଧୀ ଡ୍ୟାମ୍, ଠିକ୍ ଅଛି। ଇଭେନ୍ ତମେ ଜାଣିଛ, ଜଗ୍ ଫଲ୍ସ ବି କହିବା, ତ ଏଇଠି ଦେଖିବାକୁ ମିଳେ, ଯେଉଁଟା କେଉଁଠି ନା ସାରାବତୀ ରିଭର ଉପରେ ଦେଖିବାକୁ ମିଳେ। ତାପରେ କ'ଣ? ଲିଙ୍ଗାନମାକି ଡ୍ୟାମ୍ ମଧ୍ୟ ସାରାବତୀ ରିଭର ଉପରେ। ଶିବ ସମୁଦ୍ର ଡ୍ୟାମ୍, ଯେଉଁଟା ଶିବ ସମୁଦ୍ର ଫଲ୍ସ ବି କହିବା, କାବେରୀ ରିଭର ଉପରେ। ଆଲମାଟି ଡ୍ୟାମ୍, ଭେରି ଇମ୍ପୋର୍ଟାଣ୍ଟ ଡ୍ୟାମ୍, ବହୁତ ବାର ଏକ୍ଜାମରେ ପଡ଼ିଛି, ଯେଉଁଟାକି କୃଷ୍ଣା ରିଭର ଉପରେ ଦେଖିବାକୁ। ତାପରେ ଆସିଲା କେରଲା। କେରଲାରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟାକି ପେରିୟାର ହେଲା, ମୁଲା ପେରିୟାର କିମ୍ବା ଇଡୁକି ଡ୍ୟାମ୍, ଯେଉଁଟାକି ପେରିୟାର ରିଭର ଉପରେ ଦେଖିବାକୁ ମିଳେ। ଇଭେନ୍ କେରଲାର ଲାଇଫ୍ ଲାଇନ୍ ବି କହନ୍ତି ଏଇ ପେରିୟାର ରିଭରକୁ, ଠିକ୍ ଅଛି। ଏଇ କେରଲା ଯେଉଁ ପେରିୟାର ରିଭର ରହିଲା, ବହୁତ ସାରା ଡ୍ୟାମ୍ ଏଠିରେ କନଷ୍ଟ୍ରକ୍ଟ ହେଇଛି, ଠିକ୍ ଅଛି, ବହୁତ ସାରା ଡ୍ୟାମ୍। ତେଲେଙ୍ଗାନା ଯଦି କଥା କହିବା, ଆମକୁ ଇମ୍ପୋର୍ଟାଣ୍ଟ ହେଇଯିବ କ'ଣ? ଶ୍ରୀରାମ ସାଗର ହେଇଯିବ, ଯେଉଁଟାକି ଇରିଗେସନ୍ ପ୍ରୋଜେକ୍ଟ ସବୁ, ଯେଉଁଟାକି ଗୋଦାବରୀ ରିଭର ଉପରେ ଅଛି। ସେମିତି ତାମିଲନାଡ଼ୁ କଥା କହିବା, ତାମିଲନାଡ଼ୁରେ ଗୋଟେ ଡ୍ୟାମ୍ ଅଛି, ଯେଉଁଟାକି ପାଇକରା ଡ୍ୟାମ୍, ଠିକ୍ ଅଛି, ଯେଉଁଟା ଏଇଟା ଇରେଜ୍ ହେଇଯାଇଛି। ପାଇକରା ଡ୍ୟାମ୍, ଯେଉଁଟାକି ପାଇକରା ରିଭର ଅଛି, ଆମକୁ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଇମ୍ପୋର୍ଟାଣ୍ଟ ହେଇଗଲା ମେଟୋର ଡ୍ୟାମ୍, ଯେଉଁଟାକି କାବେରୀ ରିଭର ଉପରେ ଦେଖିବାକୁ ମିଳେ। ତାପରେ ଆସିଲା ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ତିନିଟାକ ଡ୍ୟାମ୍ ବହୁତ ଇମ୍ପୋର୍ଟାଣ୍ଟ, ଶ୍ରୀଶୈଲମ ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍ ଆଉ କୃଷ୍ଣା, ଏସବୁ, ସରି, ଦୁଇଟାକ ଯେଉଁ ଡ୍ୟାମ୍ ରହିଲା, ଏଇଟା କୃଷ୍ଣା ରିଭର ଉପରେ ଦେଖିବାକୁ ମିଳେ। ଏବେ ଦେଖିବା ୱାଟର, ଇଏ ତ ଗଲା ଇମ୍ପୋର୍ଟାଣ୍ଟ ଡ୍ୟାମ୍ସ କଥା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ସବୁ ରହିଲା ଇମ୍ପୋର୍ଟାଣ୍ଟ। ଏବେ କିଛି ଇମ୍ପୋର୍ଟାଣ୍ଟ ଫଲ୍ କଥା ଡିସ୍କସନ୍ କରିବା, ଯେମିତି କୁଞ୍ଚିକାଲ ଯେଉଁଟା ରହିଲା, ଯେଉଁଟାକି ହାଇଏଷ୍ଟ ୱାଟରଫଲ୍ ରହିଲା, ଠିକ୍ ଅଛି। ତାହେଲେ 455 ମିଟର ହାଇଟ୍ ତାର ରହିଲା, ଯେଉଁଟାକି ରିଭର ଯଦି କହିଲା ବାରାହି ରିଭର, ଯେଉଁଟା ଷ୍ଟେଟ୍ ପଚାରିଲା କର୍ଣ୍ଣାଟକ ରିଭର ଉପରେ, ସରି, କର୍ଣ୍ଣାଟକ ଷ୍ଟେଟ୍ ଉପରେ ଦେଖିବାକୁ ମିଳେ। ତାପରେ ଜଗ୍ ଫଲ୍ସ ବା ଗେରସୋପା ବା ମହାତ୍ମା ଗାନ୍ଧୀ ଯେଉଁଟା କହିଲା, ଯେଉଁଟାକି ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଇଣ୍ଡିଆର କହିବା, ଯେଉଁଟାକି ସାରାବତୀ ରିଭର ଉପରେ ଅଛି, ଷ୍ଟେଟ୍ ହେଲା କର୍ଣ୍ଣାଟକ। ଶିବସମୁଦ୍ରମ ଫଲ୍ ଯଦି କହିବା, ଏଇଟା କାବେରୀ ରିଭର ଉପରେ ଅଛି, କର୍ଣ୍ଣାଟକ। ସେମିତି ଚାଉଲିଆ ଫଲ୍ସ ମଧ୍ୟ ଅଛି, ରାଜସ୍ଥାନରେ ଦେଖିବାକୁ ମିଳେ ଚମ୍ବଲ ରିଭରରେ। ଆଉ ଧୁଆଁଧାରା, କପିଲଧାର ନର୍ମଦା ଆଉ ମଧ୍ୟପ୍ରଦେଶ ଦେଖିବାକୁ ମିଳେ। ହୁଣ୍ଡ୍ରୁ ୱାଟରଫଲ୍, ଯେଉଁଟାକି ସ୍ୱର୍ଣ୍ଣଲେଖା ଝାଡ଼ଖଣ୍ଡ ଷ୍ଟେଟ୍ରେ ଦେଖିବାକୁ ମିଳେ। ତାପରେ ଦୁଧସାଗର ଯେଉଁଟା ରହିଲା, ମାଣ୍ଡବୀ ରିଭର ଗୋଆରେ ଦେଖିବାକୁ ମିଳେ। ଏ ସବୁ ଯାକ ଭେରି ଇମ୍ପୋର୍ଟାଣ୍ଟ ରହିଲା ୱାଟରଫଲ୍ ଇଣ୍ଡିଆର। ସେମିତି ହାଇଏଷ୍ଟ ୱାଟରଫଲ୍ ଯଦି କହିଲା କିଛି ୱାର୍ଲଡର, ଆମେ ଜାଣିଛୁ ଆଞ୍ଜେଲ ୱାଟରଫଲ୍, ଯେଉଁଟାକି ଭେନିଜୁଏଲାରେ ଦେଖିବାକୁ ମିଳେ। ହାଇଏଷ୍ଟ ଯଦି କହିଲା ୱାଟର, ଯେଉଁଟାକି ନାୟଗ୍ରା ଫଲ୍ସ ଯଦି କହିଲା, USA Canada ବର୍ଡ଼ରରେ ଦେଖିବାକୁ ମିଳେ। ନାଇଗ୍ରା ଯଦି କହିଲା, ନାଇଗ୍ରା ଯେଉଁଟାକି ଚିତ୍ରକୋଟେ ୱାଟରଫଲ୍ କହିବା, ଯେଉଁଟା ଛତିଶଗଡ଼ରେ ଦେଖିବାକୁ ମିଳେ। ଏବେ ଦେଖିବା କିଛି ପାୱାର ପ୍ଲାଣ୍ଟ ରିଲେଟେଡ୍। ସେ କହୁଛି ଯେଉଁଠି ଏନର୍ଜି ଜେନେରେଟେଡ୍ ହୁଏ, ଯେଉଁଠି ନ୍ୟୁକ୍ଲିୟର ଫିସନ୍ ଦ୍ୱାରା, ଯେଉଁଟାକି ୟୁରାନିୟମ୍ ଆଉ ଥୋରିୟମ୍ ଆଟମ୍ ୟୁଜ୍ କରାଯାଇକି ନ୍ୟୁକ୍ଲିୟର ଫିସନରେ neutron collides with such an atom split. ଏଥିରେ କ'ଣ ହୁଏ ନା ନ୍ୟୁଟ୍ରନ୍ ଗୁଡ଼ାକ ବାଡ଼େଇ ହୁଏ ଏସବୁ ଆଟମ୍ସ ଗୁଡ଼ାରେ, ଆଉ କ'ଣ ହୁଏ, ସବୁ ଭାଙ୍ଗି ଭୁଙ୍ଗି ଯାଏ। ଏଥିରେ ଯେତେବେଳେ ଭାଙ୍ଗିଯାଏ, ବହୁତ ସାରା ଆମାଉଣ୍ଟର ଏନର୍ଜି ରିଲିଜ୍ ହୁଏ ଆଉ ହିଟ୍ ରିଲିଜ୍ ହୁଏ। ତାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟର ଏନର୍ଜି ବୋଲି କହିବା। ଠିକ୍ ଅଛି। ଦେଖ, କିଛି ନ୍ୟୁକ୍ଲିୟର ଫିସନ୍ ରିଲେଟେଡ୍ କହିଲା, ଯେଉଁଟାକି ମଡରେଟର ହିସାବରେ ତାକୁ ଆମେ ୟୁଜ୍ କରୁ, ହଁ ନାଇଁ? ଯେଉଁଟାକି ଆମେ D2O ବୋଲି କହିବା, ଡ୍ୟୁଟେରିୟମ୍ ଅକ୍ସାଇଡ୍ ବୋଲି କହିବା, ଠିକ୍ ଅଛି। ଆଉ ଗ୍ରାଫାଇଟ୍କୁ ମଧ୍ୟ ୟୁଜ୍ କରୁ। ସେମିତି କୁଲାଣ୍ଟ ହିସାବରେ କିଛି ଲିକ୍ୱିଡ଼କୁ ମଧ୍ୟ ଆମେ ୟୁଜ୍ କରୁ, ଯେମିତି H2O କହିପାରିବା, ଠିକ୍ ଅଛି। ଲିକ୍ୱିଡ଼ ସୋଡ଼ିୟମ୍ ରହିଲା, ଏସବୁ ଗୁଡ଼ାକୁ ଆମେ ୟୁଜ୍ କରୁ। ଯଦି କନସେପ୍ଟ ଯଦି କହିବା, ଏ ବେସିକାଲି ଆମେ ହାଇଡ୍ରୋଜେନ୍ ବମ୍ବସକୁ ବ୍ୟବହାର କରୁ ଏସବୁ ନ୍ୟୁକ୍ଲିୟର ଫିସନ୍ ୟୁଜ୍ କରିକି। ହୋମି ଜାହାଙ୍ଗୀର ଭାବାଙ୍କୁ ଆମେ father of Indian nuclear program ମଧ୍ୟ କହୁ କିମ୍ବା ଫାଦର ଅଫ୍ ଆଟମିକ୍ ଏନର୍ଜି ମଧ୍ୟ କହୁ। ଯଦି ପଚାରିଲା ଇଣ୍ଡିଆର ଫାର୍ଷ୍ଟ ନ୍ୟୁକ୍ଲିୟର ପାୱାର ରିଆକ୍ଟର କେଉଁଟା ନା ଅପ୍ସରା ଯଦି କହିବା, ଟ୍ରମ୍ବେ ମୁମ୍ବାଇରେ ହେଇଥିଲା ଫାର୍ଷ୍ଟ 1956ରେ। ଆଉ ଫାର୍ଷ୍ଟ କମ୍ପ୍ଲିଟଲି ଇଣ୍ଡିଜିନିୟସଲି, ମତଲବ କି ଆମ ଇଣ୍ଡିଆ ଥ୍ରୁରେ, ଆମ ଇଣ୍ଡିଆ ହିଁ ନିଜେ ବନେଇଥିଲା ନା କେଉଁଟା? କଲ୍ପକମ୍। ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, କଲ୍ପକମ୍ ଯେଉଁ ରହିଲା, ଏଇଟା କେଉଁଠି ଦେଖିବାକୁ ମିଳେ? ଅପସନ୍ ସାର୍ ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ ନା ଓଡ଼ିଶାରେ? ତମେ ଜାଣିଛ ଏଇଟା, କମେଣ୍ଟ ବକ୍ସରେ ଆନ୍ସର କର। ତାପରେ କହିଲା ୟୁରାନିୟମ୍ ଆଉ ଥୋରିୟମ୍ ବେସିକାଲି ୟୁଜ୍ କରାଯାଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ବନେଇବା ପାଇଁ, ଠିକ୍ ଅଛି, ବା ନ୍ୟୁକ୍ଲିୟର ଫିସନକୁ ୟୁଜ୍ କରିବା ପାଇଁ। ସେମିତି କିଛି ଫେମସ୍ ଯଦି କଥା କହିଲା, କିଛି ବହୁତ ସାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି ଯେଉଁଟାକି ଆମ ଇଣ୍ଡିଆରେ। ଯେମିତି ତାରାପୁର ଯଦି କହିଲା, ଯେଉଁଟାକି ଆମର ଫାର୍ଷ୍ଟ ଆଟମିକ୍ ପାୱାର ଷ୍ଟେସନ କହିବା, ଯେଉଁଟାକି ମହାରାଷ୍ଟ୍ର ଦେଖିବାକୁ ମିଳେ। ସେମିତି ରାୱତଭାଟା ରହିଲା ରାଜସ୍ଥାନରେ ଆଟମିକ୍ ପାୱାର ଷ୍ଟେସନ, ଯେଉଁଟା 1973ରେ ବନା ହେଇଥିଲା, ରାଜସ୍ଥାନରେ ଦେଖିବାକୁ ମିଳେ। ସେମିତି କଲ୍ପକମ୍ ଯଦି କହିଲା ବା ମାଡ୍ରାସ ଆଟମିକ୍ ପାୱାର ଷ୍ଟେସନ ମୁଁ ଏବେ କହିଲି, ଯେଉଁଟା ଆନ୍ସର କ'ଣ ହେଇଯିବ? ତାମିଲନାଡ଼ୁରେ। ନାରୋରା ଆଟମିକ୍ ପାୱାର ଷ୍ଟେସନ କେଉଁଠି ଅଛି? ୟୁପିରେ। କାକ୍ରାପାର ଆଟମିକ୍ ପାୱାର ଷ୍ଟେସନ କେଉଁଠି? ଗୁଜରାଟରେ। କାଇଗା କେଉଁଠି ଅଛି ନା କର୍ଣ୍ଣାଟକରେ। କୁନ୍ଦନକୁଲମ କେଉଁଠି ଅଛି ନା ତାମିଲନାଡ଼ୁରେ। ଏଗୁଡ଼ାକ ସବୁ ଯାକ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ରହିଲା, ଯେଉଁଟାକି ଆମର ଇଣ୍ଡିଆରେ ପାୱାର ପ୍ଲାଣ୍ଟ ଦେଖିବାକୁ ମିଳେ। ତାପରେ ଆସିଲା କିଛି ଲେକ୍ସ କଥା। ଲେକ୍ସ ଯଦି କଥା କହିବା, କିଛି ଆର୍ଟିଫିସିଆଲ ଲେକ୍ ବି ଅଛି, ହଁ ନାଇଁ? ଆର୍ଟିଫିସିଆଲ ଲେକ୍ କ'ଣ? ଯେଉଁଟାକି ଆମେ ନିଜେ ହିଁ ବନେଇଥିବା, ହଁ ନା ନାଇଁ? ଗୋବିନ୍ଦ ସାଗର ଲେକ୍ ରହିଲା, ଯେଉଁଟାକି huge hydro electric power dam ବି କହିବା, ଏଠି ବନା ହେଇଛି, ଯେଉଁଟାକି ଭାକ୍ରା ଯଦି କହିବା ସତଲେଜ ରିଭର ଉପରେ, ଠିକ୍ ଅଛି। ପୁଷ୍କର ଲେକ୍ କେଉଁଠି ଅଛି? ଆଜମେର, ରାଜସ୍ଥାନରେ। Lake that is the result asteroid impact, ଠିକ୍ ଅଛି, ଯେଉଁଟା ଆଷ୍ଟ୍ରଏଡ୍ ପଡ଼ିକି ଯେଉଁ ଲେକ୍ଟା ହେଇଛି, ଯେମିତି ଲୋନାର ଲେକ୍ କହିଲା, ଯେଉଁଟା ମହାରାଷ୍ଟ୍ରରେ, ତାକୁ ଆମେ କ୍ରାଟର ଲେକ୍ ମଧ୍ୟ କହିପାରିବା। ଉଲ୍ଲୁର ଲେକ୍ ଯେଉଁଟା ରହିଲା, ଯେଉଁଟାକି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା ଇଣ୍ଡିଆର। ଏଠି ଏଇଟା ଗୋଟେ ଟେକ୍ଟୋନିକ୍ ଆକ୍ଟିଭିଟି ଏଥିରେ ହେଇଛି ଉଲ୍ଲୁର ଲେକ୍ଟି, ଠିକ୍ ଅଛି। ତାପରେ ଆସିଲା ବାରାପାନି ଲେକ୍ ଯେଉଁଟା କହିବା, ଯେଉଁଟାକି ଉମେମ୍ ଲେକ୍ କହିଲା, ଯେଉଁଟାକି ଶିଲଂ ଆଉ ମେଘାଳୟରେ ଦେଖିବାକୁ ମିଳେ। ସମଗୋ ଲେକ୍ ଯେଉଁଟା ରହିଲା, ଗ୍ଲାସିୟର ଲେକ୍ ମଧ୍ୟ କହିବା, ଏଇଟା ସିକିମରେ ଦେଖିବାକୁ ମିଳେ। ଭୁସି ଲେକ୍ ମହାରାଷ୍ଟ୍ର ଦେଖିବାକୁ ମିଳେ। ଭୋସ୍ତାଲ ଲେକ୍ ଭେରି ଇମ୍ପୋର୍ଟାଣ୍ଟ। ଭୋସ୍ତାଲ ଯେଉଁଟା ରହିଲା, ତାକୁ ଆମେ ଅପର ଲେକ୍ ବି ମଧ୍ୟ କହିବା, ଯେଉଁଟାକି ଏମ୍ପିରେ ଦେଖିବାକୁ ମିଳେ। ଏଟାକୁ କନଷ୍ଟ୍ରକ୍ଟ କିଏ କରିଥିଲେ? ଯେଉଁ ରାଜା ଭୋଜ, ଠିକ୍ ଅଛି, ଏଇ ଯେଉଁ ଡାଇନାଷ୍ଟି ଦେଖିବାକୁ ମିଳେ। ତାପରେ ଆସିଲା ମୋଷ୍ଟ ଫେମସ୍ ଯଦି କହିଲା ପାୱାରଫୁଲ୍ ରୁଲର କହିବା, ଏଇଟା ହିଁ ଭୋପାଳ ସିଟିରେ ହିଁ ହେଇଥିଲା। ଭୋପାଳ ସିଟି କେଉଁଠି ନା ଏମ୍ପିରେ ହିଁ ଦେଖିବାକୁ ମିଳେ। ତାହେଲେ ଭୋସ୍ତାଲ ଲେକ୍ କେଉଁଠି ନା ମଧ୍ୟପ୍ରଦେଶ। ତାପରେ ଆସିଲା ଆଞ୍ଚାର ଲେକ୍ ଯଦି କହିବା, ଜାମ୍ମୁ କାଶ୍ମୀର ଦେଖିବାକୁ ମିଳେ। କୋଲେରୁ ଲେକ୍ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳେ, ଠିକ୍ ଅଛି। ଏଇଟା ଗୋଟେ ଡେଲ୍ଟା ଫର୍ମେସନ୍ କରେ କାହା କାହା ଭିତରେ? ଗୋଦାବରୀ ଆଉ କୃଷ୍ଣା ରିଭର। ତାପରେ ଆସିଲା ପୁଲିକଟ ଲେକ୍ କହିଲା। ପୁଲିକଟ କାହା କାହା ଭିତରେ? ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଭିତରେ ଦେଖିବାକୁ ମିଳେ। ଆଉ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ମଧ୍ୟ କହିପାରିବା, ଠିକ୍ ଅଛି। ତାପରେ କହୁଛି ଲାର୍ଜେଷ୍ଟ ଯଦି ବ୍ରେକିସ୍ ୱାଟର କହିଲା, ତାହେଲେ କେଉଁଟା ହେଇଯିବ ନା ଚିଲ୍କା ଲେକ୍, ଯେଉଁଟାକି ଫାର୍ଷ୍ଟ ରାମସର ସାଇଟ୍। ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର କୁହ, ଏଇ ଯେଉଁ ରାମସର ସାଇଟ୍ର ଯେଉଁ ମାନ୍ୟତା ପାଇଥିଲା, କେଉଁ ଇୟରରେ ପାଇଥିଲା, ଠିକ୍ ଅଛି। ଯଦି କହିଲା ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସଲ୍ଟ ୱାଟର କହିଲା କେଉଁଠି? ସମ୍ବର ଲେକ୍। ସମ୍ବର ଲେକ୍ କେଉଁଠି ଦେଖିବାକୁ ମିଳେ ନା ରାଜସ୍ଥାନରେ ଦେଖିବାକୁ ମିଳେ। ତାପରେ ଅଛି ରେଣୁକା ଲେକ୍, ଯେଉଁଟାକି ହିମାଚଳ ପ୍ରଦେଶରେ ଦେଖିବାକୁ ମିଳେ, ଭେରି ଇମ୍ପୋର୍ଟାଣ୍ଟ। ଲୋକଟାକ ଲେକ୍, ଯେଉଁଟାକି ୱାର୍ଲଡର ଫ୍ଲୋଟିଂ ଲେକ୍ ଫାଷ୍ଟ, ଯେଉଁଟା ମଣିପୁରରେ ଦେଖିବାକୁ ମିଳେ, ଭେରି ଇମ୍ପୋର୍ଟାଣ୍ଟ।
ଯଦି କହିବା, ସାଲିନିଟି ଅଧିକା କେଉଁଠି ଅଛି? ଯେଉଁ ଚିଲିକା ଲେକ୍ରେ। ଆଉ ଲେସ୍ ଦ୍ୟାନ୍ ଯେଉଁ ଚିଲିକା ଯଦି କହିବା, କେଉଁଠି ଅଛି ସେଇ ଯେଉଁ ଲେକ୍ଟା? ଆମ ଓଡ଼ିଶାରେ ଦେଖିବାକୁ ମିଳେ। ଆଉ ଗୋଟେ ଲେକ୍ ଦେଖ, ସୂର୍ଯ୍ୟଧାର ଲେକ୍, ଯେଉଁଟାକି ଉତ୍ତରାଖଣ୍ଡ ଦେଖିବାକୁ ମିଳେ। ପାଙ୍ଗୋଙ୍ଗ ସୋ ହେଲା ଆଉ ସୋକର ଆଣ୍ଡ ସୋ ମୋରିରି ସଲ୍ଟ ୱାଟର ଲେକ୍, ଏଠି ସବୁ ଅକ୍ସାଇ ଚେନ୍ ବର୍ଡର ଦେଖିବାକୁ ମିଳେ। ସୁର ସରୋବର, ଯେଉଁଟାକି ଆମେ କିଥମ ଲେକ୍ ବି ମଧ୍ୟ କହିବା, ଯେଉଁଟାକି ମ୍ୟାନମେଡ୍ ରିଜର୍ଭେୟାର କହିବା, ଠିକ୍। ଇଏ ବି ମଧ୍ୟ ରାମସର ସାଇଟ୍ରେ ଆଡ଼୍ ହେଇଥିଲା 2020 ମସିହାରେ। କନୱାରଟକ୍, ଯେଉଁଟାକି ବିହାର ଦେଖିବାକୁ ମିଳେ, ରାମସର ସାଇଟ୍ 2022ରେ, ଯେଉଁଟାକି largest oxbow lake, very important. ତାହେଲେ କନୱାରଟକ୍ ହେଲା ଲାର୍ଜେଷ୍ଟ ଅକ୍ସବୋ ଲେକ୍ କହିବା। ଥୋଲ ଲେକ୍ ଗୁଜୁରାଟ ଦେଖିବାକୁ ମିଳେ, ରାମସର ସାଇଟ୍ କେବେ ଇନକ୍ଲୁଡ୍ ହେଇଥିଲା? 2021 ମସିହାରେ। ୱଧାନା ୱେଟଲ୍ୟାଣ୍ଡ ଗୁଜୁରାଟରେ ଦେଖିବାକୁ ମିଳେ, ରାମସର ସାଇଟ୍ 2021 ମସିହାରେ। ଠିକ୍ ଅଛି। ଏ ରାମସର ଆକ୍ଚୁଆଲି କ'ଣ? ଗୋଟେ ଇରାନ କନଭେନସନ୍ ହେଇଥିଲା ଯେଉଁ 1971ରେ ୱେଟଲ୍ୟାଣ୍ଡ ସମ୍ବନ୍ଧିତ କହିବା। ତାପରେ ଆସିଲା ସ୍କିମ୍ ରିଲେଟେଡ୍ ଯଦି କହିବା, ଯେମିତିକି ଅମୃତ ସରୋବର ଯୋଜନା ଆରମ୍ଭ ହେଇଥିଲା, ବେସିକାଲି ଇମ୍ପୋର୍ଟାଣ୍ଟ ଏନଭାରମେଣ୍ଟାଲ ରିଲେଟେଡ୍। ସେମିତି ମିଷ୍ଟିସ୍ ଗୋଟେ ସ୍କିମ୍ ଗୋଟେ ଆରମ୍ଭ ହେଇଥିଲା, Mangrove Initiative for Shoreline Habitat and Tangible Income। ଏସବୁ ଗୁଡ଼ାକ ବେସିକାଲି ଆମେ ୱେଟଲ୍ୟାଣ୍ଡ ରିଲେଟେଡ୍ କ'ଣ ଯୋଜନା। ସେମିତି ନାଗାର୍ଜୁନ ସାଗର ଡ୍ୟାମ୍ ଯଦି କହିବା, କେଉଁଠି ଅଛି ନା କୃଷ୍ଣା ରିଭରରେ। ବ୍ୟାରେଜ୍ ଆଉ ଡ୍ୟାମ୍ ଯଦି କହିବା, ଇଣ୍ଡିଆର କ୍ଲୋଜେଷ୍ଟ କେଉଁଠି ଅଛି ଇଣ୍ଡିଆ ବାଂଲାଦେଶ ବର୍ଡ଼ରରେ ନା ଫରକା ବ୍ୟାରେଜ୍। ଠିକ୍ ଅଛି। ଏ ସବୁ ଗୁଡ଼ାକ ଏକ୍ଜାମ୍ ରିଲେଟେଡ୍, ସବୁ ଯାକ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆଣିକି ମୁଁ ଏଠି ତିଆରି କରିଛି। ମୈଥନ ଡ୍ୟାମ୍ ଯଦି କହିବା, ଝାଡ଼ଖଣ୍ଡ ଦେଖିବାକୁ ମିଳେ, ଏଇଟା ବର୍ଖା ରିଭର ଉପରେ ଦେଖିବାକୁ ମିଳେ। ଡାଇମର ବାସା ଡ୍ୟାମ୍ କନଷ୍ଟ୍ରକ୍ଟ କରାଯାଇଛି ପାକିସ୍ତାନରେ, ଏଇଟା ଇଣ୍ଡସ୍ ରିଭର ଉପରେ ଦେଖିବାକୁ ମିଳେ। ତାୱା ଡ୍ୟାମ୍ ତ ମୁଁ କହିଲି ମଧ୍ୟପ୍ରଦେଶରେ। ଉଜେନ୍ ଡ୍ୟାମ୍ ହେଲା କେଉଁଠି? ମହାରାଷ୍ଟ୍ରରେ। ଇସାପୁର ଡ୍ୟାମ୍ କେଉଁଠି? ମହାରାଷ୍ଟ୍ର ଆଉ ପେନଗଙ୍ଗା ରିଭର ଉପରେ ଅଛି। ତେହେରି ଡ୍ୟାମ୍ ଯଦି କହିବା, ଗୋଟେ ମଲ୍ଟି ପର୍ପଜ୍ ଯଦି ଏଇଟା ଗୋଟେ ରହିଲା ବା ୟାର୍ଥ ଫିଲ୍ଡ ଏମ୍ବାଙ୍କମେଣ୍ଟ ଡ୍ୟାମ୍ କହିବା, ଯେଉଁଟାକି ଭାଗୀରଥୀ ରିଭର ଉପରେ ଦେଖିବାକୁ ମିଳେ। ତାପରେ ଆସିଲା ଥେଇନ୍ ଡ୍ୟାମ୍, ଯେଉଁଟାକି ରବି ଉପରେ ଦେଖିବାକୁ ମିଳେ, ତାକୁ ଆମେ ରଞ୍ଜିତ ସାଗର ଡ୍ୟାମ୍ ବି ମଧ୍ୟ କହୁ। ହୁଣ୍ଡ୍ରୁ ୱାଟରଫଲ୍ ସୁବର୍ଣ୍ଣରେଖା ଏ ରିଭର ଉପରେ ଅଛି। କୁଞ୍ଚିକାଲ ୱାଟରଫଲ୍, ଯେଉଁଟାକି ହାଇଏଷ୍ଟ ୱାଟରଫଲ୍, ଯେଉଁଟାକି ବରାଇ ରିଭର, ମୁଁ ସବୁ ଗୁଡ଼ାକ କହିଛି ଉପରେ। ଦୁଧସାଗର ଯଦି କହିଲା, କେଉଁଠି ଅଛି? ସେମିତି ଇମ୍ପୋର୍ଟାଣ୍ଟ ଆଉ କ'ଣ ହେଇଯିବ, ଯେମିତି ବମ୍ବାଇ ଭାଜରାଇ ୱାଟରଫଲ୍ ମହାରାଷ୍ଟ୍ରର, ସେଟା ସାତାରା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଖଣ୍ଡାଧାର ୱାଟରଫଲ୍, କେଉଁଠି? ଓଡ଼ିଶାର ଦେଖିବାକୁ ମିଳେ। ଚାଉଳିଆ ୱାଟରଫଲ୍ କେଉଁଠି? ଚମ୍ବଲ ରିଭରରେ, ରାଜସ୍ଥାନ ଦେଖିବାକୁ ମିଳେ। ଡୁଡୁମା ୱାଟରଫଲ୍, ଇଏ ବି ଗୋଟେ ଓଡ଼ିଶାରେ ଦେଖିବାକୁ ମିଳେ। ମୋତେ କମେଣ୍ଟ ବକ୍ସରେ କୁହ, ଏ ଯେଉଁ ଖଣ୍ଡାଧାର ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ, ଡୁଡୁମା ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ତାପରେ ହେଲା, ଇଏ ଥିଲା ଆଜିର ଯେତିକ ସବୁ ଲେକ୍, ଡ୍ୟାମ୍, ୱାଟରଫଲ୍ ଆଉ ନ୍ୟୁକ୍ଲିୟର ପାୱାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଷ୍ଟାଟିକ୍ ଆଉ ତା'ର କିଛି ନ୍ୟୁଜ୍। ଠିକ୍ ଅଛି। ଏ PDF ପାଇବା ପାଇଁ ହେଲେ ଆମ କମେଣ୍ଟ ବକ୍ସରେ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ମୁଁ ସେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଥିବି ଏ PDFଟାକୁ। ହୋପ୍ ଆଜିର ଷ୍ଟାଟିକ୍ ଜିକେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।